ମୋ ଠାରୁ ବି ଭଲ ଏଇ ବୋଲର। ପାକିସ୍ତାନୀ ଦ୍ରୁତ ବୋଲର ୱାସିମ ଆକ୍ରମ ଭାରତୀୟ ବୋଲରଙ୍କୁ ନେଇ ଏମିତି ବଡ଼ ବୟାନ ଦେଲେ, ଯାହାକୁ ଶୁଣିଲେ ଆପଣ ବି ଗର୍ବରେ ଫୁଲି ଉଠିବେ। ପାକିସ୍ତାନର ଏକ ଟିଭି ଚ୍ୟାନେଲରେ ଆଲୋଚନା ବେଳେ ଆକ୍ରମ କହିଛନ୍ତି ଯେ ଚଳିତ ବିଶ୍ୱକପରେ ଭାରତ ଜବରଦସ୍ତ ଫର୍ମରେ ରହିଛି। ଭାରତୀୟ ବ୍ୟାଟରମାନେ ତ ସର୍ବଦା ଭଲ ପ୍ରଦର୍ଶନ କରିଥାନ୍ତି, କିନ୍ତୁ ଚଳିତ ବିଶ୍ୱକପରେ ଭାରତୀୟ ବୋଲର ଚମତ୍କାର ଫର୍ମରେ ଅଛନ୍ତି। ବୋଲିଂ ବିଭାଗରେ ବୁମରାଙ୍କୁ ବିଟ୍ କରିବା କୌଣସି ବ୍ୟାଟ୍ସମ୍ୟାନଙ୍କ ପକ୍ଷେ ମୁସ୍କିଲ। ତେଣୁ ତାଙ୍କୁ ଅଟକାଇବାକୁ ହେଲେ ତାଙ୍କ ଜୁତା ଚୋରି କରିବାକୁ ପଡ଼ିବ ବୋଲି ମଜାଳିଆ ଭାବେ କହିଛନ୍ତି। ବୁମରା ଜଣେ ଏପରି ବୋଲର, ଯିଏ ଉଭୟ ଆଉଟ୍ ସୁଇଂ ଏବଂ ଇନ୍ ସୁଇଂ କରୁଛନ୍ତି। ଏହା ବ୍ୟତୀତ ଠିକଣା ସମୟରେ ୟର୍କର ବଲ୍ ପକାଇଥାନ୍ତି, ଯାହାକୁ ବୁଝିବା ମୁସ୍କିଲ। ସେହିପରି ବୁମରା ଓ ସାମି ଯେଉଁଭଳି ଭାବରେ ଇଂଲଣ୍ଡର ବ୍ୟାଟିଂ ଲାଇନ୍ ଅପ୍କୁ ଭାଙ୍ଗି ଦେଇଥିଲେ, ତାହା ଜଣେ ବୋଲର ହିସାବରେ ଦେଖିବାକୁ ବହୁତ ଖୁସି ଲାଗୁଥିଲା। ମୁଁ ବି ମୋ ପିକ୍ ସମୟରେ ଭଲ ବୋଲିଂ କରିଥିଲି, କିନ୍ତୁ ବୁମରାଙ୍କ ଠାରୁ ଭଲ ନୁହେଁ, ଏପରି କହିଛନ୍ତି ପାକିସ୍ତାନର ଦ୍ରୁତ ବୋଲର ୱାସିମ ଆକ୍ରମ। ତେଣୁ ଚଳିତ ବିଶ୍ୱକପରେ ଭାରତୀୟ ଦଳର ବୋଲିଂ ଲାଇନ୍ ଅପ୍ ଦମଦାର ରହିଛି। ଜବରଦସ୍ତ ଫର୍ମରେ ବୁମ୍ ବୁମ୍ ବୁମରା ରହିଛନ୍ତି। 2023 ଦିନିକିଆ କ୍ରିକେଟ ବିଶ୍ୱକପରେ ଜୋରଦାର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି ଜସପ୍ରୀତ ବୁମରା। କେଉଁ ବ୍ୟାଟରଙ୍କ ପକ୍ଷେ ତାଙ୍କୁ ସାମ୍ନା କରିବା ଖୁବ୍ କଷ୍ଟଦାୟକ। ତେଣୁ ବୁମରାଙ୍କୁ ରୋକିବା ମୁସ୍କିଲ। 2023 ଦିନିକିଆ ବିଶ୍ୱକପ୍ ଭାରତ ବର୍ତ୍ତମାନ ସୁଦ୍ଧା ଛଅଟି ମ୍ୟାଚ୍ ଖେଳିସାରିଛି, ଆଉ ସମସ୍ତ ମ୍ୟାଚ୍ରେ ଭାରତୀୟ ଟିମ୍ ବିଜୟୀ ହୋଇଛି। କୌଣସି ବି ବିରୋଧୀ ଟିମ୍କୁ ନିଜ ଉପରେ ପ୍ରଭାବ ପକାଇବାକୁ ଦେଇନାହାନ୍ତି ଭାରତୀୟ ବୋଲର। 12 ଅଙ୍କ ସହ ପଏଣ୍ଟ ଟେବୁଲର ଟପ୍ରେ ରହିଛି ରୋହିତ ଆଣ୍ଡ କୋ। ବୁମରା ବର୍ତ୍ତମାନ ସୁଦ୍ଧା ଛଅଟି ମ୍ୟାଚ୍ ଖେଳି 14ଟି ୱିକେଟ୍ ନେଇସାରିଛନ୍ତି। ବେଷ୍ଟ ଇକୋନୋମି ବୋଲର ଭାବରେ ବୁମରା ଆଗରେ ରହିଛନ୍ତି।